କମଲ, ତୁ ଏଠି କାହିଁକି ଆସିଛୁ?
ଭାଇ, ତୁ ଅମଣିଷ ହେଇଗଲୁ କେମିତି? ଭାଉଜକୁ ମାଡ଼ ମାରିବା ପୂର୍ବରୁ ତୋ ହାତ ତ ଛିଣ୍ଡି ପଡ଼ିଲାନି? ଆକାଶ ସବୁ ଯାକ ବଜ୍ର ତୋ ମୁଣ୍ଡ ଉପରେ ଅଜାଡ଼ି ହେଇପାରିଲାନି। ଆରେ, ତୁ ସ୍ୱାମୀ ନା କସାଇ?
ସ୍ୱାମୀ ବୋଲି ତ ସହିପାରିଲିନି, ହାତ ଉଠେଇକି ମାଇଲି। ସ୍ୱାମୀ ବୋଲି ସହିପାରିଲିନି, ହାତ ଉଠେଇଦେଲି।
ଭାଉଜ କି ଅପରାଧ କରିଦେଲେ ଯେ ପୁଣି ଥାର୍ଡ ଗ୍ରେଡ ମଣିଷ ଆଗରେ ଭାଉଜ ଗୋରୁ ଗାଈ ବାଡ଼େଇଲା ଭଳିଆ ବାଡ଼ଉଛୁ?
ଥାର୍ଡ ଗ୍ରେଡ୍? ମୁଁ ଥାର୍ଡ ଗ୍ରେଡ୍?
ହଁ, ତୁ ଥାର୍ଡ ଗ୍ରେଡ୍, ତୁ ଥାର୍ଡ ଗ୍ରେଡ୍।
କଳିଙ୍ଗ।
ଜାଣିଛୁ କମଲ, ମୁଁ ଘର ଭିତରକୁ ଆସିଲା ବେଳକୁ ତୋ ଭାଉଜ ଏ ଥାର୍ଡ ଗ୍ରେଡ୍ ମଣିଷ ସାଙ୍ଗରେ ପାପ ପ୍ରଣୟରେ ଲିପ୍ତ ଥିଲା। ନା, ନୁହଁ। ଏଇଟା ମୋ ସାଙ୍ଗ ହେଇ ମୋ ସାଙ୍ଗରେ ବେଇମାନ କଲା, ବେଇମାନ, ନିମକ ହାରାମ।
ନା, ନା, ନା।
ମୋ ସ୍ତ୍ରୀ ହେଇ ମୋ ସାଙ୍ଗ ପ୍ରତାରଣା କଲା। ସେଇଥିପାଇଁ ରାଗିଗଲି, ସହିପାରିଲିନି, ହାତ ଉଠେଇ ବାଡ଼େଇଲି।
ସେ ମିଛ କହୁଛନ୍ତି, ମୁଁ ଯାହା କହୁଛି ସତ କହୁଛି। ମୋ କପିଳା ଏଇ ରାଣ।
ସବୁଠି ମୂଳରେ ସେଇ କପିଳା ଭାଇ।
ମାନେ?
ସେ କପିଳା ଭାଇ ସହିତ ଭାଉଜଙ୍କର ପିଲାଦିନରୁ ପାପ ସମ୍ପର୍କ। ଆଉ ଏ କଥା ଯେତେବେଳେ ମୁଁ ଜାଣିଲି, କାଳେ କଳିଙ୍ଗକୁ କହିଦେବି, ସେଇଥିପାଇଁ ଭାଉଜ ମତେ ଅଫର ଦେଲେ। ପୋଲିସ ଚାକିରି କରିଛି, ମୋର ତ ପିଲା, ଏମିତି ହାଇ ଫାଇ ଅଫର କେମିତି ଛାଡ଼ିଥାନ୍ତି?
ଚୁପ୍ କର। ସାଙ୍ଗ ନା ତୁ କଞ୍ଚେଇବେ?
ଭୁଲ ହେଇଗଲା ସାଙ୍ଗ।
ଆରେ, ସାଙ୍ଗ ହେଇକି ମୋ ସ୍ତ୍ରୀ ତତେ ଅଫର ଦେଲା ବୋଲି ତୁ ମାରି ବସିବୁ ମୋ ସ୍ତ୍ରୀଟାକୁ?
ନା, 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 ଟିକେ ଲୋଭ ହେଇଗଲା।
ତତେ ମୁଁ ଏଇଥିପାଇଁ ବିଶ୍ୱାସ କଲି। ବାହାରି ଯା, ତୋ ମୁଖ ଦେଖିବାକୁ ମୁଁ ଚାହୁଁନି, ତୁ ବାହାରି ଯା, ଯା ପଳା ଏଠୁ।
ନା ସାଙ୍ଗ, ସାଙ୍ଗ।
ତମେ ଯେତେ ଯାହା କହିଲେ ବି ମୁଁ ଜାଣିଛି ମୋ ଭାଉଜ କଣ। କାହିଁକି ନା ଆଖି ଅକିଲିଆ ଆଖି, ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି ତମ ଦି ଜଣଙ୍କର ସ୍ପଷ୍ଟ ମିଛକୁ। ଇଚ୍ଛା ହଉଛି ତୁମେ ଜୋତାରେ ବାଡ଼େଇ ବାଡ଼େଇ କାଠଗଡ଼ା ପର୍ଯ୍ୟନ୍ତ ନେଇଯାଆନ୍ତି, ଅମରେ ଭାଉଜ ସବୁ ତ ଗାଁଠ ଲଗେଇ ଜେଲ କାଳକୋଠରୀ ଭିତରକୁ ଠେଲି ଦିଅନ୍ତି।
କଳି କଣ?
ଏ ଭଦ୍ର, ହଁ, ଆଉ ଠିଆ ହେଲୁ କାହିଁକି? ବାହାର ଯା, ବାହାର ଯା ଆମ ଘରୁ। ଆଉ ଦିନେ ଯେମିତି ଏ ଘରକୁ ନ ଆସୁ, ଆଉ ଯୋଉଦିନ ଆସୁ ସେଦିନ ମୁଁ ତତେ
କଣ କରିବୁ? କଣ କରିବୁ?
ଜୋତାରେ ସେକି ସେକି ଘରୁ ବାହାର କରିଦେବି।
କଳିଙ୍ଗ, ସାନ ଭଉଣୀ ଆମର ସବୁ ସୀମା ଅତିକ୍ରମ କରିଗଲା, ତାକୁ ବୁଝା। ମୁଁ କୃଷ୍ଣା, କୃଷ୍ଣା କୁମାର। ମୁଣ୍ଡ ଭଲ ଥିଲେ ସବୁ ଭଲ, ଆଉ ମୁଣ୍ଡ ଖରାପ ହେଲେ ଟୋଟାଲି ଚୁର୍ମା।
ଏ ଶୁଣ, ମୁଁ କମଳ ବର୍ଦ୍ଧନ, ବାରିଷ୍ଟର ଫ୍ରମ ଲଣ୍ଡନ। ଏ କଥାଟା ଯେମିତି ତୋର ମନେ ରହେ। ଆସ ଭାଉଜ।
କୁଆଡ଼େ?
ଆମେ ମହିଳା କମିଶନକୁ ଯିବା, ଏମାନଙ୍କ ନାଁରେ ଆଲିଗେସନ କରିବା।
କଣ ହେଲା? ମହିଳା କମିଶନ ଯାଇ ମୋ ନାଁରେ ଆଲିଗେସନ କରିବୁ ତ ଭାଇ ନାଁରେ?
ହଁ, ତୁ ମୋ ଭାଇ ହେଇପାରୁ, ହେଲେ ଆଇନର ଉଦ୍ଧାର ନୁହେଁ। ଯୋଉ ସ୍ୱାମୀ ସ୍ତ୍ରୀକି ପାଦ ତଳ ଜୋତା ଭାବେ, ତା ପାଖରେ ସମ୍ପର୍କ ମୂଲ୍ୟ କିଛି ନଥାଏ।
କମଲ,
ଚାଲ ଭାଉଜ।
ନାଇଁ ନାଇଁ କମଲ, ମୁଁ କୁଆଡ଼େ ଯିବିନି।
ବାସ୍।
ମୋ ସ୍ୱାମୀଙ୍କ ବିରୋଧରେ ମୁଁ କେବେ ବି ଯାଇପାରିବିନି।
କାହିଁକି ଯାଇପାରିବନି?
କାହିଁକି ନା ସ୍ୱାମୀ ପରା ଇହକାଳ ପରକାଳର ଦେବତା।
ଭାଉଜ, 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 ମୋ କଥା ଟିକେ ଶୁଣ। ଭାଉଜ, ଏତେ ନିର୍ଯାତନା ପରେ ବି ଯଦି ଏ ସ୍ୱାମୀଙ୍କୁ ଦେବତା ପୂଜା କରିବ ତ ନାରୀ ସମସ୍ତଙ୍କୁ କେବେ ବି କ୍ଷମା ଦବନି। କେବଳ ନାରୀ କେବଳ ପୁରୁଷ କଣ୍ଢେଇ ରହିବେ, କଣ୍ଢେଇ।
ନାରୀର ଜନ୍ମ କେବଳ ପୁରୁଷ ହାତର ଖେଳଣା କଣ୍ଢେଇ ହବା ପାଇଁ।
କିନ୍ତୁ ସବୁ ନାରୀ କଣ୍ଢେଇ ନୁହନ୍ତି ଭାଇ। ମୁଁ ତୋତେ ସାବଧାନ କରିଦଉଛି, ଆଉ ଦିନେ ଯଦି ଭାଉଜଙ୍କ ଉପରେ ହାତ ଉଠାଉ ତାହେଲେ ସେ ତୋର ମୋର ଦେଖା ହବ କୋର୍ଟରେ।
କଣ ଭାଇ କି ଧମକ ଦଉଛୁ?
ଧମକ ନୁହେଁ, ଚେତାବନୀ।
କଳିଙ୍ଗ, ମୋ ଝିଅ ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି?
ଆଉ ଝିଅ, ତମ ଝିଅ, ସେ ଖାଲି ଝିଅ, ଝିଅ ମୋ କିଛି ନୁହଁ। ତମ ଆଖି ଆଗରେ ବଡ ଭାଇ କେମିତି ଅସମ୍ମାନ କରୁଛି ତମକୁ ଦେଖିପାରୁନ? ଏଇ ସଂସ୍କାର ଶିଖେଇଛ ତାକୁ?
ଆଉ ତୁ ଘରର ବୋହୂକୁ ଅସମ୍ମାନ କରିବୁ, ତାକୁ ନିର୍ମମ ଭାବେ ମାଡ଼ ମାରିବୁ, ବାହାର ଲୋକଙ୍କ ସାମ୍ନାରେ ତା ଦେହରୁ ଶାଢ଼ୀ ଖୋଲିବୁ, ଏଇ ସଂସ୍କାର ତୁ ଶିଖିଛୁ?
ଆରେ କଣ୍ଢେଇ ଭାଉଜ ସେମିତିକା ଭାଉଜ ବୋଲି ଏପର୍ଯ୍ୟନ୍ତ ତୁ ଏ ଘରେ ଅଛୁ, ନହେଲେ କଣ ଜେଲ ସେଲ୍ ଭିତରେ ବନ୍ଦ ହେଇସାରନ୍ତୁନି।
ଦେଖୁଛ ବାପା, କମଲ କେମିତି କହୁଛି।
ସେ ତ କିଛି ଭୁଲ କହୁନି।
ତାମାନେ ଭୁଲ ମୁଁ କହୁଛି?
ହଁ, ତୁ ଭୁଲ କହୁଛୁ।
ବାପା,
ଭୁଲ କହୁଛୁ ତୁ। ଏ କଳିଙ୍ଗ, ଆରେ ବୋହୂଟିଏ ଲକ୍ଷ୍ମୀଟିଏ, ବୋହୂ ହେଲା ଘରର ଲକ୍ଷ୍ମୀ। ଆରେ ଯୋଉ ପୁରୁଷ ନିଜ ସ୍ତ୍ରୀ ଉପରକୁ ହାତ ଉଠାଏ, ସେ ପୁରୁଷଟା ଲକ୍ଷ୍ମୀ ଛଡ଼ା ହେଇଯାଏ। ତାକୁ ପରା ତୁ ଭଲ ପାଇ ବାହା ହେଇଥିଲୁ। ହଁ, ସେ ଆଜି ଏମିତି କଣ କରିଦେଲା ଯେ ଦିନ ରାତି ତୁ ତାକୁ ପିଟୁଛୁ? ତତେ ମୁଁ ସାବଧାନ କରିଦଉଛି କଳିଙ୍ଗ, ଆଉ ଦିନେ ଯେମିତି ମୁଁ ନ ଶୁଣେ ତୁ ତା ଉପରକୁ ହାତ ଉଠେଇଛୁ ଆଉ ମୋ କଥା ନ ମାନି ତୁ ଯଦି ତାକୁ ମରାଧରା କରିଛୁ, ମୋ ବିଶ୍ୱ ରୂପ ତୁ ଦେଖିବୁ।
ଓକେ।
କୁଆଡେ ଯାଉଛୁ?
କ୍ଲବକୁ।
କ୍ଲବକୁ ପଛରେ ଯିବୁ, ଆଗ ତୁ ମୋ ବୋହୂକୁ କ୍ଷମା ମାଗିବୁ। ୟସ୍। ବୋହୂ।
ଜମା ନୁହଁ ସେମିତି ତୁ ମହା।
ବୋହୂ, ଇଆଡ଼େ ଆସିଲ।
ଆସୁ ଆସୁ, ଦେଖିବା କେମିତି ମାଗିବ। ସବୁ ଡାକ୍ତର ଗୋବର୍ଦ୍ଧନ, ତୁ ଓକିଲିଆଣି ମୋର।
କ୍ଷମା ମାଗ।
ନା।
କ୍ଷମା ମାଗ।
ଜମା ନୁହଁ, ଦେଖ ବାପା।
କ୍ଷମା ମାଗ ପରା କହୁଛି।
I am sorry.
ବୋହୂ, ଏ ବଦମାସଟାକୁ ତୁମେ କ୍ଷମା କରିଦେବ ବୋହୂ, କ୍ଷମା କରିଦେବ ତୁମେ।
ଭାଉଜ, ଗୋଟେ କଥା କହିବି, ମନେ ରଖିବ। ମୋ ଭାଇ ତମକୁ ଯୋଉ ଅକଥନୀୟ ଅତ୍ୟାଚାର କରୁଛି, ସେଥିରେ ମୋ ଭାଇ ଯେତିକି ଦାୟୀ, ତାଠୁ ଅଧିକା ଦାୟୀ ହଉଛ ତମେ।
ମୁଁ ଦାୟୀ?
ହଁ, ତମେ ଦାୟୀ। କାରଣ ତମେ ସୀତା ହବାକୁ ଚେଷ୍ଟା କରୁଛ। ଏ କଳିଯୁଗରେ ସୀତା ନୁହେଁ ଭାଉଜ, ଉଦଣ୍ଡି ସୀତା ହବାକୁ ଚେଷ୍ଟା କର, ତାହେଲେ ଯାଇ ସ୍ୱାମୀମାନେ ବାଟକୁ ଆସିବେ।
କମଲ,
ମୁଁ ତମକୁ କଥା ଦଉଛି ଭାଉଜ, ତମ ପଛରେ କେହି ନଥିଲେ ବି ମୁଁ ଅଛି। ଆଜିଠାରୁ ମୁଁ ତମ ପାଇଁ ହେବି ସୁରକ୍ଷା କବଚ।
ସୁରକ୍ଷା କବଚ? ତମେ କଣ ମୋ ପାଇଁ ସୁରକ୍ଷା କବଚ ହବ କମଲ? ତମେ ଜାଣିନ କମଲ, ଶାଶୁ ଘରେ ଗୋଟେ ଝିଅ ପାଇଁ ଏକମାତ୍ର ସୁରକ୍ଷା କବଚ ଥାଏ କେବଳ ତା ସ୍ୱାମୀ। ସ୍ୱାମୀର ସୁରକ୍ଷା କବଚ ପାଖରେ ଥିଲେ ଶାଶୁ ଘରର ପଥର ମାଡ଼ ବି ସ୍ତ୍ରୀକୁ ଫୁଲର ମାଡ଼ ପରି ଲାଗେ। ଆଉ ସ୍ୱାମୀ ଯଦି ଶତ୍ରୁ ହୁଏ, ତାହେଲେ ଶାଶୁ ଘରର ଫୁଲର ମାଡ଼ ବି ସ୍ତ୍ରୀକୁ ପଥରର ମାଡ଼ଠୁ ଆହୁରି ଭୟଙ୍କର ଲାଗେ। ବଞ୍ଚିବାଟା ତା ପାଇଁ କଷ୍ଟସାଧ୍ୟ ହେଇଯାଏ କମଲ। ତା ଜୀବନର ସାହାନାଇଟା ବେସୁରା ହେଇଯାଏ, ମରିଯାଏ ସିଏ, ମରିଯାଏ।
ସ୍ୱାମୀ ଯଦି ଶତ୍ରୁ ହୁଏ, କିଏ ବା ବୁଝିବ ଅର୍ଦ୍ଧାଙ୍ଗିନୀ ହୃଦୟର ବେଦନା କେତେ? ଛଳନାର ବିଷ ପିଇ କେମିତି ବଞ୍ଚିବ? ମରଣ ତ ଡାକେ ଥରେ ମଶାଣି ଘାଟେ, ତଥାପି ପାରୁନି ମରି, ଭାଇକୁ ହଉଛି ଚୋରି। ତଥାପି ପାରୁନି ମରି, ସିଏ ଭାଇକୁ ହଉଛି ଚୋରି। କିଏ ଆଉ ଗେଲ କରି, କିଏ ଆଉ ଗେଲ କରି ଦବ ତାକୁ କହି, ବାଜିବ ସାହାନାଇ ତୋରି ପାଇଁ। ବାଜିବ ସାହାନାଇ ତୋରି ପାଇଁ।